ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହଁ, ଶୁଣୁନା।
ଲକ୍ଷ୍ମଣ, ଏ କଣ ଲକ୍ଷ୍ମଣ?
ମା, କଣ ମା?
ତୁମର ମୁଖମଣ୍ଡଳ ଏପରି ମ୍ଳାନ ଦିଶୁଛି କାହିଁକି? କଣ ହେଇଛି ତୁମର?
ଖରା ଉତ୍ତାପରେ ଆସିଲି ତ ମା, ସେଥିପାଇଁ ମୋର ମୁଖମଣ୍ଡଳ ମଳିନ ଦେଖାଯାଉଛି।
ପ୍ରଚଣ୍ଡ ଖରାତାପ ଯୋଗୁଁ ନା ଉର୍ମିଳା କିଛି କହିଛନ୍ତି?
ହଁ ମା। ନାଇଁ ମା, ସେ କାହିଁକି କଣ କହିବ?
ତାହେଲେ କିମ୍ପା ଯିବି ଯମପୁରେ ସୌମିତ୍ରୀ। ଲକ୍ଷ୍ମଣ, କିମ୍ପା ଯିବି ଯମପୁରେ ସୌମିତ୍ରୀ। ସୀତା କଥା ଏତେ ଦିନେ ପଡ଼ିଲା କି ତୁମ୍ଭ ମନେ? ଯାଇ ନାହ ତାହା କୃପା କରି ହେ ସୌମିତ୍ରୀ, କିମ୍ପା ଯିବି ଯମପୁରେ। ଲକ୍ଷ୍ମଣ, ତୁମର କଣ ଏ ମା କଥା କେବେ ମନେ ପଡୁନଥିଲା?
ମା, ମା, ଆପଣଙ୍କ ଉଆସକୁ ଆସିବାକୁ ହେଲେ ମୋର କିଛି ନିର୍ଦ୍ଦେଶ ଆବଶ୍ୟକ ମା। ବିନା ନିର୍ଦ୍ଦେଶରେ ମୁଁ କିପରି ଆପଣଙ୍କ ଉଆସକୁ ଆସିବି ମା?
ମୁଁ ଠିକ ଜାଣିଲି ଲକ୍ଷ୍ମଣ।
ହଁ ମା।
କେତେ କୁବାସନ ମୁନି କାନନରେ ଯାଇ ନାହ ତାହା କୃପା କରି ହେ ସୌମିତ୍ରୀ, କିମ୍ପା ଯିବି ଯମପୁରେ। ଲକ୍ଷ୍ମଣ, ମୁଁ କାନନ ମଧ୍ୟରେ ଯେଉଁ କଟୁ କଥା କହିଥିଲି, ତୁମେ କଣ ସେସବୁ ମନ ମଧ୍ୟରୁ ଭୁଲିଗଲ?
ମା, ସେସବୁ କାହିଁକି ମୋର ମନେ ରହିବ ମା?
ତାହେଲେ ମୋ ନିକଟକୁ ଆସିବାର ଅଭିପ୍ରାୟ?
ମା, ଭାଇଙ୍କର ଆଦେଶ ହୋଇଛି ଆପଣଙ୍କୁ ସାଥିରେ ନେଇ ଋଷି କୁମାରୀ ମାନଙ୍କୁ ବସନ ଭୂଷଣ ସୁମିଷ୍ଟ ଖାଦ୍ୟ ପ୍ରଦାନ କରିବା ପାଇଁ।
ତୁମେ ସେଥିପାଇଁ ଆସିଛ?
ହଁ ମା।
ତାହେଲେ ତୁମେ ରଥ ସଜ କର, ମୁଁ ମାଙ୍କ ନିକଟକୁ
ହେଉ ତେବେ ମା।